ମନ୍ଦିର ଚାରିପାଖରୁ ଛାଡୁନି ପାଣି, ବଢୁଛି ସମସ୍ୟା। କାର୍ତ୍ତିକ ମାସରେ ବି ପୂଜା ପାଇଲେନି ପ୍ରଭୁ ସୋମନାଥ। ତାଲା ପଡ଼ି ମନ୍ଦିର ଭିତରେ ରହିଛନ୍ତି ବାବା, ଭକ୍ତ ହେଉଛନ୍ତି ନିରାଶ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ରାମେଶ୍ୱର ପଞ୍ଚାୟତର ନିକଟସ୍ଥ ନିରାକାରପୁର ଥାନାର ନାକତଳ ଗାଁ ପଦ୍ମପୁର। ଏହି ପଦ୍ମପୁର ଗାଁର ଇଷ୍ଟ ଦେବତା ବାବା ସୋମନାଥ ବହୁ ପ୍ରାଚୀନ ଶୈବପୀଠ। ବିଶେଷ କରି ଶରଣକୂଳରୁ ପୁରୀକୁ ସଂଯୋଗ କରୁଥିବା ନୂଆ ଜଗନ୍ନାଥ ସଡ଼କର ବାମ ପାର୍ଶ୍ୱରେ ଏହି ଛୋଟ ମନ୍ଦିରଟି। ରାସ୍ତାର 10 ଫୁଟ ତଳକୁ ଥିବାରୁ ବର୍ଷା ଅସରାଏ ହେଲେ ମନ୍ଦିରର ବେଢା ସହିତ ବାବା ସୋମନାଥ ବି ବୁଡ଼ିଯାନ୍ତି। ହେଲେ ଦେଖନ୍ତୁ ଏହି ମନ୍ଦିରର ଅବସ୍ଥା ବର୍ଷା ପାଣିରେ କିଭଳି ବୁଡ଼ିଛି।
ଇଏ ଆମର ସୋମନାଥ ମନ୍ଦିର ଦୀର୍ଘ ବହୁତ ପୁରୁଣା ମନ୍ଦିର ଆମର ଇଏ। କିନ୍ତୁ ଆଜିକାଲି ବର୍ତ୍ତମାନ ଦୀର୍ଘ ଦିନ ହେଲା ଏ ପ୍ରତିବର୍ଷ ଏଇ ଯେଉଁ ବର୍ଷା ଦିନେ ପୁରା ମନ୍ଦିର ବନ୍ଦ ରହୁଛି, କାହିଁକିନା ମନ୍ଦିର ଭିତରେ ଅଣ୍ଟାଏ ଉଚ୍ଚରେ ପାଣି ହେଇଯାଉଛି।
କାହିଁକି?
କାରଣ ଏ ରୋଡ଼ ଫୋଡ଼ ସବୁ ଉଚ୍ଚା ହେଇଗଲା। ସିଏ ବହୁତ ଦିନ ଦୀର୍ଘ ଦିନର ମନ୍ଦିର ତଳେ ଥିଲା, ରୋଡ଼ ବି ସେତେବେଳେ ବହୁତ ତଳେ ଥିଲା। ବର୍ତ୍ତମାନ ରୋଡ଼ ଉଚ୍ଚା ହେବା ଯୋଗୁରୁ ବର୍ତ୍ତମାନ ପାଣି ନିଷ୍କାସନ କୁଆଡ଼େ ହେଇପାରୁନାହିଁ। ତେଣୁକରି ମନ୍ଦିର ଭିତରେ ଅଣ୍ଟାଏ ଉଚ୍ଚରେ ପାଣି ରହୁଛି। ପ୍ରଶାସନ ତରଫରୁ କି କୌଣସି ରାଜନୀତି ଇଏ ତରଫରୁ କିଛି କାହାର ସାହାଯ୍ୟ ସହଯୋଗ ମଧ୍ୟ ଆମର ଏଇ ମନ୍ଦିର ପ୍ରତି ନାହିଁ। କୌଣସି ପ୍ରକାର ସହଯୋଗ ବି ଆମକୁ ମିଳୁନାହିଁ। ଆମର ତ ନିଶ୍ଚିତ ଭାବରେ ଆମ ଲୋକଙ୍କ ଉପରେ ପଡ଼ୁଛି, କାହିଁକିନା ଯେହେତୁ ଠାକୁର ପୂଜାପୂଜି ସବୁ ନୀତି ନିୟମ ସବୁ ବନ୍ଦ ରହୁଛି, ତେଣୁକରି ନିଶ୍ଚିତ ଭାବରେ ଆମ ଗାଁର ଲୋକଙ୍କ ଉପରେ ପ୍ରଭାବ ଏହାର ନିଶ୍ଚିତ ପଡ଼ୁଛି। କିନ୍ତୁ ହଁ, ସକାଳ ଆମର 8ଟାରେ ଖୋଲେ, କିନ୍ତୁ ବର୍ତ୍ତମାନ ଆଉ ଇଏ ତ ହେଉନି।
ଆର ପହଡ଼ କେତେବେଳେ ଖୋଲନ୍ତି?
ତେଣୁକରି ଏଇ ଘରେ ଖାଲି ପୂଜାରୀ ଆସିକି ଯୋଉଟେ ପ୍ରସାଦ କରୁଛନ୍ତି ଆଉ ବାହାରେ ବାହାରେ ପୂଜା କରିଦେଇକି ଯାଉଛନ୍ତି। ଆଉ ଯିଏ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ନିଜେ ସ୍ୱୟଂ ସେ ନ ଚାହିଁବେ ସେ ପର୍ଯ୍ୟନ୍ତ ହେବନି ବୋଲି ଆମେ ଆଶା କରୁଛୁ, କାହିଁକିନା କାହାର କିଛି ବୋଲେ ଅନୁଗ୍ରହ ୟା ପ୍ରତି ଆସୁନାହିଁ। କୌଣସି ସରକାରୀ ଅନୁଗ୍ରହ ନାହିଁ କି କୌଣସି ରାଜନୈତିକ ଅନୁଗ୍ରହ ନାହିଁ, କିଛି କାହାର ଇଏ ନାହିଁ, ବୋଲେ ଅନୁକମ୍ପା କାହାର ନାହିଁ ଏ ବାବଦରେ। ତେଣୁକରି ସେ ପଡ଼ିଛନ୍ତି ସେମିତି। ଆଉ ଏଇଠି ବର୍ତ୍ତମାନ ପାଚେରୀ ଫାଚେରୀ କାମ ଗ୍ରାମବାସୀ ତରଫରୁ ଚେଷ୍ଟା ଚାଲିକି ସବୁ ହେଉଛି ଧୀରେ ଧୀରେ। ତାପରେ ୟାକୁ ବି ଉଚ୍ଚା ଆମେ କରିବା ପାଇଁ ସବୁ ଧୀରେ ଧୀରେ ଯେତିକି ପାରୁଛୁ ଗ୍ରାମବାସୀ ସେତିକି ବର୍ତ୍ତମାନ ଚାଲିଛି କାମ। ଆଉ ତେଣୁକରି ଯଦି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଦି ପ୍ରଶାସନର ଦୃଷ୍ଟି ୟା ଉପରେ ପଡ଼ନ୍ତା ତାହେଲେ କିଛି ଉନ୍ନତି ୟାର ହେଇଯାଆନ୍ତା। ଆଉ
ତେବେ ଦୁଃଖର ବିଷୟ ଯେ କାର୍ତ୍ତିକ ମାସରେ ବି ମନ୍ଦିରରେ ବାବା ପୂଜା ପାଇପାରିଲେ ନାହିଁ। ମନ୍ଦିର ଭିତରେ ରହିଲେ ବାବା ସୋମନାଥ ସତ, କିନ୍ତୁ ଚାବି ପଡ଼ି ରହିଲେ। ପୂଜାରୀ ବି ଆସି ପୂଜା କରିବାକୁ ଅଣଦେଖା କଲେ। ଏ ସମସ୍ୟା ଆଜିର ଏଥରର ନୁହଁ, ପ୍ରତିବର୍ଷ ଏମିତି ସମସ୍ୟା ଦେଖିବାକୁ ମିଳେ। ବର୍ଷା ଦିନ ଆସିଲେ ବାବାଙ୍କୁ ସ୍ଥାନାନ୍ତର କରାଯାଏ ନାହିଁ। ଏବେ ଭକ୍ତମାନଙ୍କର ଗୋଟିଏ ପ୍ରଶ୍ନ, କେବେ ହେବ ଏ ସମସ୍ୟାର ସ୍ଥାୟୀ ସମାଧାନ? ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।